ଅବାଧ ମଦ ବିକ୍ରିକୁ ନେଇ ତାତିଲେ ମହିଳା। ରାସ୍ତାରେ ମଦ ବୋତଲ ରଖି ରାସ୍ତା ରୋକ। ଭୁବନେଶ୍ୱର ଖଣ୍ଡଗିରି ଥାନା ତପୋବନ ବସ୍ତିରେ ଅବାଧ ମଦ ବିକ୍ରିକୁ ନେଇ ତେଜିଲା ଅସନ୍ତୋଷ। ବେଆଇନ ମଦ ବିକ୍ରି ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ମହିଳା ଏବଂ ଅଞ୍ଚଳବାସୀ। ରାସ୍ତା ଉପରେ ମଦ ବୋତଲ ରଖି ଖଣ୍ଡଗିରି ବରମୁଣ୍ଡା ରାସ୍ତାକୁ ଅବରୋଧ କରିଥିଲେ। ତପୋବନ ବସ୍ତି ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ମଦ ବିକ୍ରି ଚାଲିଛି। ମଦ କିଣିବା ପରେ କିଛି ଅସାମାଜିକ ବ୍ୟକ୍ତି ରାସ୍ତା ଉପରେ ଛିଡ଼ା ହୋଇ ମଦ୍ୟପାନ କରୁଥିବା ଅଭିଯୋଗ ହୋଇଛି। ଏପରିକି ରାସ୍ତାରେ ଯାଉଥିବା ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଖଣ୍ଡଗିରି ଥାନାରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲା। ପୋଲିସର ବୁଝାସୁଝା ପରେ ରାସ୍ତା ରୋକ ହଟିଛି। ତେବେ ଅଞ୍ଚଳରେ ବେଆଇନ ମଦ ବିକ୍ରି ବନ୍ଦ କରିବା ସହ ଅସାମାଜିକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମଦ ବେପାର ଦିନ ବେଳା ହଉଛି, ପୋଲିସ ଆଜ୍ଞା ଜାଣିପାରୁନାହାନ୍ତି?
ସବୁ ଜାଣୁଛନ୍ତି।
ସବୁ ଜାଣିକି ଆଜ୍ଞା ଚୁପ୍ ରହୁଛନ୍ତି।
ସବୁ ଜାଣୁଛନ୍ତି।
ଥାନାବାଲା ଆସିକି ଆଜ୍ଞା ଆରୋପିକି ନେଇକି ପଳେଇଲେ, କିନ୍ତୁ ଆମକୁ ଆଶ୍ୱାସନା ଦେଲେନି। ଆମକୁ ଆଶ୍ୱାସନା ଦେଲେ ଆମେ ରୋଡ ଛାଡ଼ିବୁ ଆଜ୍ଞା, ନଚେତ ବାଟ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଧର, ରାସ୍ତା ଉପରେ ବର୍ତ୍ତମାନ ସମୟରେ ଅବରୋଧ, ରାସ୍ତା ଅବରୋଧ କରାଯାଇଛି ଏବଂ ରାସ୍ତା ଉପରକୁ ମହିଳାମାନେ ଆସୁଛନ୍ତି, ଅଞ୍ଚଳବାସୀ ଆସୁଛନ୍ତି। କ'ଣ ଦାବି ରହୁଛି ସେମାନଙ୍କର, କ'ଣ ସ୍ଥିତି?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ ଯେଭଳି ଭାବେ ବେଆଇନ ମଦ କାରବାର ବଢୁଛି ଏବଂ ବେଆଇନ ମଦ କାରବାର ବଢିବା ଦ୍ୱାରା ବସ୍ତି ଗୁଡ଼ିକରେ, ଭୁବନେଶ୍ୱର ଯେଉଁ ଅନେକ ବସ୍ତି ରହିଛି, ସେ ବସ୍ତି ଗୁଡ଼ିକରେ ଅପରାଧ ବଢୁଛି ଏବଂ ଅସାମାଜିକ ବ୍ୟକ୍ତିମାନଙ୍କର ମଧ୍ୟ ବିକାଶ ଘଟୁଛି, ଯାହାକୁ ନେଇ ଏବେ ବସ୍ତି ବାସିନ୍ଦା ରାସ୍ତା ଉପରେ ରୋକ କରିଛନ୍ତି। ଏବଂ ବରମୁଣ୍ଡାରୁ ଯେଉଁ ଖଣ୍ଡଗିରି ଯେଉଁ ରାସ୍ତାଟି ରହିଛି, ସେଇ ରାସ୍ତା ଉପରକୁ ଏବେ କିଛି ମହିଳା ସିଧାସଳଖ ଭାବେ ରାସ୍ତା ଉପରକୁ ଆସିଛନ୍ତି। ତପୋବନ ବସ୍ତିର ମହିଳାମାନେ ମଦ ବୋତଲକୁ ଆଣିକି, ଯେଉଁ ବେଆଇନ ମଦ ବୋତଲ ରହିଛି, ମଦ ବୋତଲକୁ ରାସ୍ତା ରଖି ଅଭିନବ ପ୍ରୟାସରେ ରାସ୍ତା ରୋକ କରିଛନ୍ତି ଏବଂ ବାରମ୍ବାର ସେମାନଙ୍କର ଦାବି ରହୁଛି, ଅଭିଯୋଗ ରହୁଛି ଯେ ବେଆଇନ ମଦ କାରବାର ବସ୍ତିରେ ହେଉଛି ଏବଂ ପୋଲିସ ସବୁ ଜାଣି ନୀରବ ରହୁଛି ଏବଂ ପୋଲିସକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ଯାହାକୁ ନେଇ ଏବେ ତପୋବନ ବସ୍ତି ବାସିନ୍ଦା ରାସ୍ତାରୋକ କରିଛନ୍ତି। ଯଦି ପୋଲିସ ଏ ମଦ ମାଫିଆମାନଙ୍କର ବା ମଦ ଯେଉଁ ବେଆଇନ ମଦ ବିକ୍ରି କରୁଛନ୍ତି ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ କରେ, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଯେଉଁମାନେ ଆନ୍ଦୋଳନକାରୀ ରହିଥିଲେ ସେମାନଙ୍କ ସହିତ ଆଲୋଚନା କଲା ପରେ ଏବେ ଅବରୋଧ ଉଠିଛି, ରାସ୍ତାରୁ ଅବରୋଧକାରୀମାନେ ହଟିଛନ୍ତି। ପୋଲିସ ବୁଝାସୁଝା ପରେ ଏକ ସମାଧାନ ବାହାରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ରାଜଧାନୀର ଯେତେବେଳେ ମଦ କାରବାର ବଢୁଛି, ଅନେକ ସମୟରେ ମଦ କାରବାରକୁ ନେଇ, ବେଆଇନ ମଦ କାରବାରକୁ ନେଇ ଅପରାଧ ସାମ୍ନାକୁ ଆସୁଛି, ଅପରାଧ ଘଟୁଛି ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଅପରାଧୀମାନେ। କିନ୍ତୁ ଏବେ ଏ ଯେଉଁ ବେଆଇନ ମଦ କାରବାର ହେଉଛି ତପୋବନ ବସ୍ତିରେ, ସେମାନଙ୍କ ପାଖରେ କେତେବେଳେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିବ ଏବଂ ଏବେ ଯେଉଁ ମହିଳାମାନେ, ଯୁବକମାନେ ରାସ୍ତାରୋକ କରିଥିଲେ କେବେ ସେମାନଙ୍କ ଦାବି ପୂରଣ ହେବ ତାହା ତ ସମୟ କହିବ। କିନ୍ତୁ ଅପରାଧ ରୋକିବାରେ ବା ବେଆଇନ ମଦ କାରବାର ରୋକିବାରେ ଯେଉଁ ଅବକାରୀ ବିଭାଗ ଯେଉଁ ପଦକ୍ଷେପ ନେଉଛନ୍ତି ବା ଅନେକ ସମୟରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ରେଡ୍ ମାରୁଛନ୍ତି, ଛାପା ମାରୁଛନ୍ତି, କିନ୍ତୁ ଏ ଯେଉଁ ତପୋବନ ବସ୍ତିରେ ଯେଉଁ ବେଆଇନ ମଦ କାରବାର କରାଯାଉଛି, ଅବୈଧ ମଦ କାରବାର କରାଯାଉଛି, ତା ପାଖରେ କେତେବେଳେ ପହଞ୍ଚିବେ ସେ ନେଇ ବସ୍ତି ବାସିନ୍ଦା ସିଧାସଳଖ ଭାବେ ଦାବି ଉପସ୍ଥାପନା କରିଛନ୍ତି।
ବିଲକୁଲ ଦାବି ସେମାନେ ରଖିଛନ୍ତି ବସ୍ତି ବାସିନ୍ଦା, ଅଞ୍ଚଳବାସୀ ଏବଂ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଇଏ ବେଆଇନ ମଦ କାରବାରକୁ ନେଇକି ଏବଂ ରାସ୍ତା ଉପରେ ମଧ୍ୟ ମଦ ପିଇକି ଅସାମାଜିକ ବ୍ୟକ୍ତିବିଶେଷ ଏଭଳି କିଛି କାର୍ଯ୍ୟକଳାପ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।